ଆକାଶରୁ ଖସି ଜଳିଗଲା ଚାର୍ଟର ଫ୍ଲାଇଟ୍। ବିମାନ ଦୁର୍ଘଟଣାରେ ଚାଲିଗଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। ସ୍ତବ୍ଧ ହୋଇଗଲା ସାରା ଦେଶ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ ଆରମ୍ଭ କଲା ଏଏଆଇବି। ରାଜ୍ୟରେ 3 ଦିନିଆ ଶୋକ, କାଲି ଅନ୍ତିମ ସଂସ୍କାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କଲେ କର୍ମୀ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଗଡ଼ିଲାନି ଘରୋଇ ଗାଡ଼ି, ଯାତାୟାତ ପ୍ରଭାବିତ। ସ୍ୱାଭାବିକ ଭାବେ ଖୋଲିଲା ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ। ଫେଲ୍ ମାରିଲା କହି ସମାଲୋଚନା କଲେ ଶାସକ ଦଳ। ମହାନଦୀରେ ଛତିଶଗଡ଼ କରିଥିବା ବେଆଇନ ବାଲିବନ୍ଧ ଭଙ୍ଗାଯିବ। ଛତିଶଗଡ଼ରୁ ବଡ଼ ଡାକରା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ନିଆଗଲା ଚରମ ନିଷ୍ପତ୍ତି। ତୁରନ୍ତ ସମାଧାନ କରିବାକୁ କହିଲା ବିଜେଡି। ସାମ୍ବିଧାନିକ ଫୋରମରେ ଆସିବାକୁ ରାଜସ୍ୱ ମନ୍ତ୍ରୀ ଦେଲେ ଆହ୍ୱାନ। ନିଶାଦ୍ରବ୍ୟ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଭେଣ୍ଡିଂ ଜୋନ୍, ଓମ୍ଫେଡ୍ରେ ଗୁଟକା, ସିଗାରେଟ୍ ବିକିବା ଉପରେ ଲାଗିବ ରୋକ। ବିଏମ୍ସି ବୈଠକରେ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି। ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ହୋଇପାରିବନି ବିକ୍ରି। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ରାଉରକେଲାରେ 23ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 9ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 11,000ରୁ ଅଧିକ ନିଯୁକ୍ତି, 35,880 କୋଟି ଟଙ୍କାର ପୁଞ୍ଜିନିବେଶ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ତିନି ଦଳର ଆଖି। ନୀତି ଆଦର୍ଶକୁ ପଛ କରି ସିଟ୍ ହାତେଇବା ପାଇଁ କସରତ। 24 ବର୍ଷ ଧରି ବିଜେଡି ବିରୁଦ୍ଧରେ ଲଢ଼େଇ କରୁଥିବା କଂଗ୍ରେସ କହିଲା, ନବୀନଙ୍କୁ ଭେଟି ମାଗିବୁ ସମର୍ଥନ। ବିଜେପି କହିଲା, ଆବଶ୍ୟକ ହେଲେ ଲୋଡ଼ିପାରୁ ସମର୍ଥନ। ରାଜନୀତିରେ କେହି ନୁହନ୍ତି କାହାର ଶତ୍ରୁ। ନବୀନଙ୍କ ପଦକ୍ଷେପ ଉପରେ ନଜର। ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଚୁପ୍ ରହିଛନ୍ତି ମୁଖିଆ। ପଶ୍ଚିମ ଓଡ଼ିଶାରୁ ଶୁଭିଲାଣି ନେତୃତ୍ୱର ସ୍ୱର। କଳିକେଶଙ୍କ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଲେ ଓକିଲାତି। ସର୍ବମାନ୍ୟ ନେତା କହି ଏଡ଼େଇଲେ କଳିକେଶ। ଉପକୂଳିଆ ନେତା କହିଲେ ନବୀନ ଅଛନ୍ତି ଫିଟ୍। ସାଇବର ସୈତାନଙ୍କ ନୂଆ ଚାଲ। ଚାକିରି ପାଇଁ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। କମ୍ବୋଡିଆରୁ ହେଉଛି ଅପରେଟ୍। ଅପହରଣ କରି ବନାଉଛନ୍ତି ଦାସ। ଶିକାର ହେଉଛନ୍ତି ଯୁବପିଢ଼ି। ସତର୍କ କଲେ ସାଇବର ପୁଲିସ।